ଓଡ଼ିଶା ସରକାରୀ ସ୍କୁଲରେ ଶିକ୍ଷକ ପଦବୀ ନିଯୁକ୍ତି ବାହାରିଅଛି, ଯାହାର ଦରମା ମାସିକ 25,000 ପର୍ଯ୍ୟନ୍ତ ରହିଅଛି। ଏବଂ ଦେଖନ୍ତୁ, ଏଠାରେ ଉଭୟ ଟିଜିଟି ଏବଂ ପିଜିଟିର ଭ୍ୟାକେନ୍ସିଟା ବାହାରିଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କି ଏଥିପାଇଁ ଏଜ୍ ଲିମିଟ୍ଟା କ'ଣ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ଅଛି, ଏହାକୁ ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ ପ୍ରୋସେସଟା କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନକରି ଶୀଘ୍ର ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସି ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତେତେଲେଙ୍ଗା, ବୌଦ୍ଧ ଜିଲ୍ଲାରେ ଏବଂ ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରିଥାନ୍ତୁ ନା କାହିଁକି, ଆପଣ ଏଥିପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ତ ଦେଖନ୍ତୁ, name of the OAV, OAV Oinlachhua Kantamal, OAV Manipur Harbhanga. ତ ଦୁଇଟି ଏ ଯେଉଁ ଓଏଭି ଅଛି, ଏଠାରେ ଭ୍ୟାକେନ୍ସିଟା ବାହାରି ଅଛି ବୌଦ୍ଧ ଜିଲ୍ଲାର। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ପିଜିଟିର କମ୍ପ୍ୟୁଟର ସାଇନ୍ସରେ ଏବଂ କେମିଷ୍ଟ୍ରିରେ ଅଛି ଏବଂ ଟିଜିଟିର ସାଂସ୍କ୍ରିଟରେ ଅଛି ଏବଂ ହିନ୍ଦୀରେ ଅଛି। ବୁଝିପାରିଲେ? ଟିଜିଟିର ସାଂସ୍କ୍ରିଟରେ ଅଛି, ହିନ୍ଦୀରେ ଅଛି ଏବଂ ପିଜିଟିର କମ୍ପ୍ୟୁଟରରେ ଏବଂ କେମିଷ୍ଟ୍ରିରେ ଅଛି। ଦେଖନ୍ତୁ, ଓଏଭି ଯେଉଁ ଅଇଁଲା ଛୁଆଁ ଅଛି, ଓଏଭି ଅଇଁଲା ଛୁଆ କଣ୍ଟାମାଲ ଅଛି, ସେଠାରେ କେଉଁ କେଉଁ ପୋଷ୍ଟରେ ଅଛି ନା ପିଜିଟିର କମ୍ପ୍ୟୁଟର ସାଇନ୍ସରେ ଅଛି ଏବଂ ପିଜିଟିର କେମିଷ୍ଟ୍ରିରେ ଅଛି ଏବଂ ଟିଜିଟି ସାଂସ୍କ୍ରିଟରେ ଅଛି। ଏବଂ ଯେଉଁ ଓଏଭି ମଣିପୁର ଅଛି, ଓଏଭି ମାନିପୁର ଅଛି ହରଭଙ୍ଗାର, ତାହା ଅଛି ଟିଜିଟି ସାଂସ୍କ୍ରିଟରେ ଏବଂ ଟିଜିଟି ହିନ୍ଦୀରେ। ଏବଂ ଏଥିପାଇଁ ଆପଣଙ୍କ ସାଲାରୀ ଦେଖନ୍ତୁ, 25,000 20,000 ରହିବ। ପିଜିଟି ପାଇଁ 25,000 ପର ମନ୍ଥ ରହିବ ଏବଂ ଟିଜିଟି ପାଇଁ 20,000 ପର ମନ୍ଥ ରହିବ। ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ଟା ଅଛି, ତ ଲାଷ୍ଟ ଡେଟ୍ଟା ଦେଖିନିଅନ୍ତୁ, 29 ତାରିଖ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲେ? 29 ତାରିଖ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏହାକୁ ଆପ୍ଲାଏ କେମିତି କରିବେ ନା ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ଆପ୍ଲାଏ କରିବେ। ମାନେ ଅଫଲାଇନ୍ ଦ୍ୱାରା ହିଁ ଏହା ଆପ୍ଲାଏ ହେବ। କୌଣସି ଅନଲାଇନ୍ ମାଧ୍ୟମରେ ଏହା ଆପ୍ଲାଏ ହେବ ନାହିଁ। କୌଣସି ଇମେଲ୍ କିମ୍ବା କୌଣସି ଅନଲାଇନ୍ ଏହା ହେବ ନାହିଁ, କେବଳ ଅଫଲାଇନ୍ ଦ୍ୱାରା ହିଁ ହେବ। ଏବଂ ଯେତେବେଳେ ଆପଣ ଆପ୍ଲାଏ କରିବେ, 29 ତାରିଖ ମଧ୍ୟରେ ଆପଣଙ୍କ ଡକୁମେଣ୍ଟଟା ପହଞ୍ଚିଯିବାର ଅଛି ଏବଂ ଆପଣ 30 ତାରିଖରେ ସେଠାକୁ ଯିବେ। ବୁଝିପାରିଲେ? ସେଠାରେ ଆପଣଙ୍କୁ 30 ତାରିଖରେ ଯିବାକୁ ପଡ଼ିବ। 30 ତାରିଖରେ ଯାଇକି ସେଥିରେ ଆପଣ ଅରିଜିନାଲ୍ ଯେଉଁ ଡକୁମେଣ୍ଟ ନେଇକି ଯିବେ। ତାପରେ ଯେତେବେଳେ ସେଠାରେ ଯଦି ଆପଣଙ୍କୁ ମାର୍କ ୱାଇଜ୍ ଯେତେବେଳେ ସିଲେକ୍ସନ୍ଟା ହେବ, ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟଟା ଯଦି ଆସିଯିବ, ତାହେଲେ ଆପଣଙ୍କୁ ଜବ୍ଟା ଦିଆଯିବ। ବୁଝିପାରିଲେ? ପ୍ରଥମେ ମେରିଟ୍ ଲିଷ୍ଟ ବାହାରେ ନାହିଁ। ଗୋଟେ ଥର ଏମିତି ଭୁଲ ହେଇଥିଲା। ମୁଁ ଯେତେବେଳେ କହିଥିଲି କି ସେମାନେ ମେରିଟ୍ ଲିଷ୍ଟକୁ ୱେଟ୍ କରିଥିଲେ, କିନ୍ତୁ ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ କହିଲେ କି ପ୍ରଥମେ ସେ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଆସିବେ, ତାଙ୍କର ଅରିଜିନାଲ୍ ଯେଉଁ ଡକୁମେଣ୍ଟ ଗୁଡ଼ାକ ସେଟା ଭେରିଫାଇ ହେବ ଏବଂ ଲାଷ୍ଟରେ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ବାହାରିବ ବୋଲି। ବୁଝିପାରିଲେ? ତ ଆପଣମାନେ 29 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ଡକୁମେଣ୍ଟଟା ସବୁ ପହଞ୍ଚିଥିବାର ଅଛି ଏବଂ 30 ତାରିଖ ଦିନ ଆପଣଙ୍କୁ ସେଠାରେ ପହଞ୍ଚିଥିବାର ଅଛି। ନା କେଉଁଠିକୁ ନା ଦେଖନ୍ତୁ, the Principal, OAV Tetelenga, Boudh, at post Tetelenga, district Boudh, pincode 7621, sorry, pincode 762014। ଏ ଯେଉଁ ଆଡ୍ରେସ୍ ଅଛି, ଏଠିରେ ପ୍ରଥମେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିବେ। ବୁଝିପାରିଲେ? The Principal, OAV Tetelenga, Boudh district, at ଏବଂ ପୋଷ୍ଟ ଦେଖନ୍ତୁ, ତେତେଲେଙ୍ଗା, ଡିଷ୍ଟ୍ରିକ୍ଟ ବୌଦ୍ଧ, ପିନକୋଡ଼ ଦେଖନ୍ତୁ 762014। ଏଥିରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ ଏବଂ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପହଞ୍ଚିବାର ଅଛି 30 ତାରିଖରେ। 30 ତାରିଖରେ ପହଞ୍ଚିବାର ଅଛି 7ଟା ଏଏମ୍ରେ, ସକାଳଟାରେ। ବୁଝିପାରିଲେ? ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର କରିସାରିଲା ପରେ ଆର ଦିନ ଯେଉଁ 30 ତାରିଖ ଥିବ, 30 ତାରିଖ ଦିନ ହିଁ ପହଞ୍ଚିବେ। ତ ଏବେ ବର୍ତ୍ତମାନ ଦେଖନ୍ତୁ କି ଆପଣଙ୍କୁ ଡକୁମେଣ୍ଟ କ'ଣ ରିକ୍ୱାର ପଡ଼ିବ ଏବଂ କ୍ୱାଲିଫିକେସନଟା କ'ଣ ରିକ୍ୱାର ପଡ଼ିବ। ଦେଖନ୍ତୁ, ଯେତେ ବି ପିଜିଟି ପୋଷ୍ଟ ଅଛି, ପିଜିଟି ପୋଷ୍ଟ ପାଇଁ ଆପଣଙ୍କ ମିନିମମ୍ 50% ମାର୍କ ଥିବାର ଅଛି ପିଜିରେ। ପିଜିରେ ଆପଣଙ୍କ 50% ମାର୍କ ଥିବାର ଅଛି ଏବଂ ତା ସହିତ ଆପଣଙ୍କ ବିଏଡ଼୍ କରିଥିବାର ଅଛି। ଏବଂ ଦେଖନ୍ତୁ, ଆପଣଙ୍କ ସେ ସବଜେକ୍ଟ ଥିବାର ଅଛି। ସପୋଜ୍ ଆପଣ ପିଜିଟି କେମିଷ୍ଟ୍ରିରେ ଆପ୍ଲାଏ କରିଛନ୍ତି, ବୁଝିପାରିଲେ? ଆପଣ ପିଜି କରିଥିବାର ଅଛି କେମିଷ୍ଟ୍ରିରେ, 50% ମାର୍କ ଥିବାର ଅଛି ସେଠାରେ ଏବଂ ଆପଣ ବିଏଡ଼୍ କରିଥିବାର ଅଛି। ବୁଝିପାରିଲେ? ଏଇଟା ହେଉଛି ପିଜିଟି ପାଇଁ। ଏବଂ ଟିଜିଟି ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବାର ଅଛି ସେ ସବଜେକ୍ଟରେ, ବୁଝିପାରିଲେ? ଏବଂ ସେଠାରେ ଆପଣଙ୍କ 50% ମାର୍କ ଥିବାର ଅଛି, ତା ସହିତ ଆପଣ ବିଏଡ଼୍ କରିଥିବାର ଅଛି। ଗ୍ରାଜୁଏସନ୍ କରିଥିବାର ଅଛି ସେ ସବଜେକ୍ଟରେ ଏବଂ ଆପଣଙ୍କ ଗ୍ରାଜୁଏସନ୍ 50% ମାର୍କ ଥିବାର ଅଛି, ତା ସହିତ ଆପଣ ବିଏଡ଼୍ କରିଥିବାର ଅଛି। ଏଇଟା ହେଉଛି ଟିଜିଟି ପାଇଁ। ପିଜିଟି ପାଇଁ ପିଜି ପ୍ଲସ୍ ଆପଣଙ୍କ ବିଏଡ଼୍ ଥିବାର ଅଛି ଏବଂ ଟିଜିଟି ପାଇଁ +3 ପ୍ଲସ୍ ଆପଣଙ୍କର ବିଏଡ଼୍ ଥିବାର ଅଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ଷ ରହିବ। ମିନିମମ୍ ଆପଣଙ୍କ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କ 65 ବର୍ଷ ରହିବ। ତ ସାଲାରୀ କଥା ତ ମୁଁ କହିଦେଇଥିଲି କି ପିଜିଟି ପାଇଁ 25,000 ଏବଂ ଟିଜିଟି ପାଇଁ 20,000 ଟଙ୍କା ପର ମନ୍ଥ। ତ ବର୍ତ୍ତମାନ ଦେଖନ୍ତୁ କି ଆପଣଙ୍କ ଡକୁମେଣ୍ଟ କ'ଣ ରିକ୍ୱାର ପଡ଼ିବ। ଆପଣଙ୍କ ସେଲ୍ଫ ଆଟାଚ୍ ଯେତେ ବି ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଯେତେ ବି ଅଛି ଆପଣଙ୍କର, ସମସ୍ତ ସେଲ୍ଫ ଆଟାଚ୍ ଗୋଟେ କପି ଦେବେ। ବୁଝିପାରିଲେ? ମାନେ ଜେରକ୍ସ ଦେବେ ଯେତେବେଳେ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର କୌଣସି ସର୍ଭିସରେ ଯଦି ଅଛନ୍ତି, ତା ଯଦି ଆପଣ କୌଣସି ରିଟାୟାରମେଣ୍ଟ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ରିଟାୟାର୍ଡ ସାର୍ଟିଫିକେଟ୍ ଦେବେ, ଯଦି ରିଟାୟାର୍ଡ ଅଛନ୍ତି ଆପଣ। ତା ସହିତ ଦେଖନ୍ତୁ, କୌଣସି ଆୱାର୍ଡ଼ କିମ୍ବା ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି ଡ୍ୟୁରିଂ ସର୍ଭିସ୍ ଟାଇମ୍ରେ, ତାହେଲେ ସେଇଟା ଦେଇପାରିବେ। ତା ସହିତ ଦୁଇଟି ଆପଣଙ୍କ colour recent passport size photo ଦେବେ। ବୁଝିପାରିଲେ? ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଦେଖନ୍ତୁ, ଗୋଟିଏ ଆଇଡେଣ୍ଟି ପ୍ରୁଫ୍ ଦେବେ। ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ ଆଇଡେଣ୍ଟି ପ୍ରୁଫ୍ ପାଇଁ, କିମ୍ବା ପାନ୍ କାର୍ଡ଼ ଦେଇପାରିବେ, କିମ୍ବା ଡ୍ରାଇଭିଂ ଲାଇସେନ୍ସ, କିମ୍ବା ଭୋଟର କାର୍ଡ଼, କିମ୍ବା ପାସପୋର୍ଟ, ଯେକୌଣସି ଗୋଟିଏ ବି ଆପଣଙ୍କୁ ଗୋଟିଏ ଆଇଡି ପ୍ରୁଫ୍ଟା ଦେବେ। ତାପରେ ଲାଷ୍ଟକୁ ଗୋଟେ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ କି ଆପଣଙ୍କ କୌଣସି ମେମ୍ବରଟା ନା ପଲିଟିକାଲ ପାର୍ଟିରେ ନାହାନ୍ତି ବୋଲି। ବୁଝିପାରିଲେ? କୌଣସି ପଲିଟିକାଲ ପାର୍ଟିରେ ନାହାନ୍ତି ବୋଲି ଆପଣ ଗୋଟେ ଡିକ୍ଲାରେସନ୍ ଦେବେ। ତା ସହିତ ଆପଣଙ୍କର ଏଗେନ୍ଷ୍ଟରେ କୌଣସି କେସ୍ ନାହିଁ ବୋଲି ତାର ଗୋଟେ ମଧ୍ୟ ଡିକ୍ଲାରେସନ୍ଟା ଦେବେ।
ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ମାର୍କ ବେସିସ୍ ହେବ। କୌଣସି ଏଠାରେ ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କ ମାର୍କ, କ୍ୟାରିୟର ମାର୍କକୁ ନେଇ ହିଁ ଆପଣଙ୍କୁ ସିଲେକ୍ସନ୍ଟା କରାଯିବ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି, ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କ ନାଁ ଦେବେ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ମୁଁ କହିଲି, ବୁଝିପାରିଲେ? ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଲି, ସେ ଡକୁମେଣ୍ଟ ସବୁ ଏଥି ସହିତ ଆଟାଚ୍ କରିଦେବେ ଏବଂ ଆଟାଚ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ମୁଁ ପ୍ରଥମେ ଯେଉଁ ଆଡ୍ରେସଟା କହିଥିଲି, ସେଟାକୁ ମନେ ରଖିନେବେ, ବୁଝିପାରିଲେ? ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିନିଅନ୍ତୁ। ସେ ଆଡ୍ରେସ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କର ଡାଉଟ୍ଟା କ୍ଲିୟର କରିବି। ତ ଏଇଥିଲା ଫ୍ରେଣ୍ଡସ୍ ଆଜିର ଜବ୍ ଅପଡ଼େଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।